ଅବହେଳିତ ଲାଙ୍ଗୁଡ଼ି ବୌଦ୍ଧ ବିହାର ଦିନେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିଲା। ଏହି ପର୍ଯ୍ୟଟନ ସ୍ଥଳ 18 ବର୍ଷ ଧରି ଉତ୍ଖନନ କାର୍ଯ୍ୟ ବନ୍ଦ ଥିବାରୁ ମାଟି ତଳେ ଥିବା ଅନେକ ଭଗ୍ନାବଶେଷକୁ ବାହାର କରାଯାଇପାରୁନାହିଁ। ଯାଜପୁର ଧର୍ମଶାଳା ବ୍ଲକରେ ଥିବା ଲାଙ୍ଗୁଡ଼ି ବୌଦ୍ଧ ବିହାରକୁ ଏକ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ଦିଗରେ ପଦକ୍ଷେପ ନିଆଯାଉ ନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଉଦ୍ବେଗ ଦେଖାଦେଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଲାଙ୍ଗୁଡ଼ି ବୌଦ୍ଧ ବିହାର କୁହାଯାଏ ଏହା 2500 ବର୍ଷର ଇତିହାସ ବହନ କରେ। ଏଠାରୁ ମିଳିଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷଗୁଡ଼ିକ ବୁଦ୍ଧଦେବଙ୍କ ମହାପ୍ରଳୟ ପରେ ନିର୍ମିତ ହୋଇଥିବା ଐତିହାସିକ ମତ ଦିଅନ୍ତି। ଏହା ଏବେ ଅବହେଳିତ ହୋଇପଡ଼ିଛି। 2005 ମସିହାରୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏହାର ସୁରକ୍ଷା ଓ ପୁନଃଉଦ୍ଧାର ଦାୟିତ୍ୱ ନେଇଥିଲେ ମଧ୍ୟ ସଠିକ୍ ଢଙ୍ଗରେ ଖନନ ହୋଇନଥିବାରୁ ଅନେକ ଇତିହାସ ଏବେ ବି ମାଟି ତଳେ ପୋତି ହୋଇ ରହିଥିବା ଅନୁମାନ କରାଯାଉଛି। ଏଏସ୍ଆଇ ପକ୍ଷରୁ ଏବେ ପାହାଡ଼ ଚାରିପାଖେ କେବଳ ପାଚେରୀ ତିଆରି କାମ ହୋଇଛି।
ଏ ଚାରି ପାଖରେ ଆପଣ ଦେଖନ୍ତୁ, ସବୁ ପଥରର ଗାତ ଅଛି। କେବଳ ଯେ ବୁଦ୍ଧିଷ୍ଟ ମାନେ ଏଠି ରହୁଥିଲେ, ତା ପୂର୍ବରୁ ମଧ୍ୟ ଋଷିମୁନି ମାନେ ସେମାନେ ତପସ୍ୟା କରୁଥିଲେ। ସେ ଗାତରେ ସେମାନେ ତାଙ୍କର ହିଁ ଥିଲା ସମ୍ପତ୍ତି। ବୌଦ୍ଧ କୀର୍ତ୍ତି ରହିଛି, ବୁଦ୍ଧଙ୍କର ରକଟ ମାନେ ପଥରରେ ସେମାନେ ଖୋଦେଇ କରିକି ସୁନ୍ଦର ମୂର୍ତ୍ତି ବୁଦ୍ଧଙ୍କର, ତାପରେ ଆଉ ଶ୍ରମଣ ସନ୍ନ୍ୟାସୀ ମାନଙ୍କର ରହିଛି।
ଲାଙ୍ଗୁଡ଼ି ତ ଖୋଳା ହେଇଗଲାଣି, ପାଖାପାଖି 17-18 ବର୍ଷ ଖୋଳା ହେଲାଣି। ତାପରେ ଆଉ କୌଣସି ଖୋଳାଖୋଳି କାମ ନାହିଁ। ତାପରେ ଯେଉଁ ସୁରକ୍ଷା ଆର ପ୍ରୋଟେକ୍ସନ୍ ସେମିତି କିଛି ନାହିଁ। ଏଠି ସିକ୍ୟୁରିଟି କେହି ନାହାନ୍ତି। ଲୋକ ଯିଏ ଆସୁଛନ୍ତି ମନ ଇଚ୍ଛା ଯାହା ମାନେ ବୁଲାବୁଲି କରୁଛନ୍ତି। ଏଠି କୌଣସି ବ୍ୟବସ୍ଥା ନାହିଁ।
ଲାଙ୍ଗୁଡ଼ି ବୌଦ୍ଧ ବିହାରରୁ ମିଳିଥିବା ଭଗ୍ନାବଶେଷରୁ ବୌଦ୍ଧ ଧର୍ମର ଅକ୍ଷୋଭ, ଅମୋଘ ସିଦ୍ଧି, ବୈଲୋଚନ, ରତ୍ନ ସମ୍ଭବ ମୂର୍ତ୍ତିଗୁଡ଼ିକ ବ୍ରଜଯାନ ପନ୍ଥୀର ବୋଲି ଗବେଷଣାରୁ ଜଣାଯାଏ। ଉଦ୍ଧାର ହୋଇଥିବା ବୌଦ୍ଧ ମୂର୍ତ୍ତିଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାର ଆଶଙ୍କାରେ ସେସବୁକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ ବୋଲି ବିଧାୟକ କହିଛନ୍ତି। ସେପଟେ ପୁନଃ ଖନନ ପାଇଁ ଏଏସ୍ଆଇକୁ ଅନୁରୋଧ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆବଶ୍ୟକତା ଅଛି ତାର ସଂରକ୍ଷଣ ଆଉ ଅଧିକା ଏକ୍ସକାଭେସନ ପାଇଁ, ସେ ବିଷୟରେ ନିଶ୍ଚିତ ଭାବେ ସରକାରଙ୍କ ସାଙ୍ଗରେ ଆଲୋଚନା କରି ତାର ଆଉ କେମିତି ତାକୁ ଆଉ ଟିକେ ଭଲ କରିହେବ, ଯାହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରରେ ତାର ଆଉ ଟିକେ ଗୁରୁତ୍ୱ ବଢ଼ିବ, ନିଶ୍ଚିତ ଭାବେ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ।
ଆଖପାଖରେ ଅନେକ ଗୁଡ଼ିଏ ଜାଗା ଅଛି ଯେଉଁଠିକି ବୌଦ୍ଧ କୀର୍ତ୍ତିରାଜି ଥିଲା ଏବଂ ତାର ଅଂଶାବଶେଷ ଏବେ ମଧ୍ୟ ମାଟି ତଳେ ରହିଛି। ରତ୍ନଗିରିରେ, ଉଦୟଗିରିରେ, ସବୁ ଜାଗାରେ ରହିଛି। ତେଣୁ ସବୁଗୁଡ଼ିକ ଗୋଟେ ପର୍ଯ୍ୟାୟରେ ଗୋଟେ ଥର ହେଇଥିଲା ଏବଂ ଅନେକ ତାର କାମ ବାକି ମଧ୍ୟ ରହିଛି। ସେଗୁଡ଼ିକ ପୁନରାୟ ଉତ୍ଥାନ କରିବା ପାଇଁ ମଧ୍ୟ ଆମେ ଗତ ବର୍ଷ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଲେଖିଥିଲୁ ଏବଂ ବାରମ୍ବାର ମଧ୍ୟ ଆମେ ସେମାନଙ୍କ ସହିତ ବିଭିନ୍ନ ମିଟିଂ ସମୟରେ ଏଇଟା ଉତ୍ଥାପନ କରାଯାଉଛି। ମୁଁ ଆଶା କରୁଛି ଆଗାମୀ ଦିନରେ ସେମାନେ ଏ ଦିଗରେ ଉଚିତ ପଦକ୍ଷେପ ନେବେ।
ଖନନ ଓ ସଂରକ୍ଷଣ ପ୍ରତି ରାଜ୍ୟ ସରକାର ଓ ଏଏସ୍ଆଇ କର୍ତ୍ତୃପକ୍ଷ ନଜର ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।